ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଏ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଆମେମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆଜି ଆମେମାନେ ଏକ ଉତ୍ତମ ଅଂଶ ବିଷୟରେ ଆମେ ଶିକ୍ଷା ପାଇବା, ଗୋଟିଏ ଅଂଶ ଯାହା ତର୍କ ବିତର୍କ, ଆର୍ଗୁମେଣ୍ଟସ୍। ଆମେମାନେ ଏଇ ଯେଉଁ ଶବ୍ଦଟି ଶୁଣି ଆମେମାନେ ସମସ୍ତେ ଜାଣିପାରିବା ତର୍କ ବିତର୍କ ମାନେ କ'ଣ। ଅନେକ ଲୋକ ଅଛନ୍ତି ଯେଉଁମାନେ ତର୍କ ବିତର୍କକୁ ଇଚ୍ଛା କରନ୍ତି ବା ତର୍କ ବିତର୍କ ଦ୍ୱାରା ସେମାନେ ଏକ ଉତ୍ତମ ବ୍ୟକ୍ତି, ସଠିକ୍ ବ୍ୟକ୍ତି ଭଳି ସମସ୍ତେ ଭାବି ଜାଣିପାରିବେ। ସେଥିପାଇଁ ସେମାନେ ତର୍କ ବିତର୍କ କରି ନିଜକୁ ପରିଚିତ କରିବା ପାଇଁ ସେମାନେ ତର୍କ ବିତର୍କ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ତର୍କ ବିତର୍କ ଦ୍ୱାରା କ'ଣ ଲାଭ ହେଇଥାଏ କିମ୍ବା କ'ଣ କ୍ଷତି ହେଇଥାଏ, ତର୍କ ବିତର୍କ କରିବା ଉଚିତ କି ନାହିଁ, ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦେଉଅଛି, ତା ଆମେମାନେ ଆଜି ଶିକ୍ଷା ଲାଭ କରିବା। ଆମେମାନେ ଧ୍ୟାନ ସହିତ ବସି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା। What wrong with an argument now and then? ଯଦି ଆମେ ତର୍କ ବିତର୍କ କରିବା ଦ୍ୱାରା ବର୍ତ୍ତମାନ ଏବଂ ପରେ କି ପ୍ରକାର ପ୍ରଭାବ, ମାନେ କି ପ୍ରକାର ସମସ୍ୟା ହେଇଥାଏ, ଆମେ ଥରେ ଦେଖିବା। ବେଳେବେଳେ ଆମେ ଅନେକ ଲୋକଙ୍କ ସହିତ ଧର୍ମ ବିଷୟରେ ହେଉ କିମ୍ବା ଜାତି ବିଷୟରେ ହେଉ କିମ୍ବା ପାରିବାରିକ ବିଷୟ ହେଇଥାଉ ବା ବ୍ୟକ୍ତିଗତ ବିଷୟରେ କିଛି ନା କିଛି ବିଷୟରେ ଆମେମାନେ ଯୁକ୍ତିତର୍କ ହେଇଥାଉ, ବଚସା କରିଥାଉ ବା ତର୍କ ବିତର୍କ କରିଥାଉ। ଆମେ ଭାବିଥାଉ ନିଜେ ଭୁଲ କରି ମଧ୍ୟ ଆମେ ତର୍କ ବିତର୍କ କରି ଆମେ ଏପରି ଭାବିଥାଉ, ମୁଁ ଯାହା କହୁଅଛି ସତ, ଲୋକମାନେ ସମସ୍ତେ ଜାଣିପାରିବେ, ମୁଁ ସତ କହୁଛି, ସତ କାର୍ଯ୍ୟ କରୁଛି ବୋଲି ଲୋକ ଜାଣିପାରିବେ। ଆମେ ନିଜର ମନ୍ଦତା ବିଷୟକୁ ଘୋଡ଼େଇ ରଖିବା ପାଇଁ ଅନେକ ଲୋକଙ୍କ ସହିତ ବେଳେବେଳେ ଆମେ ତର୍କ ମଧ୍ୟ କରିଥାଉ। କିନ୍ତୁ ତର୍କ ବିତର୍କ କରିବା ଦ୍ୱାରା ସେ ବର୍ତ୍ତମାନ ସମୟରେ କ'ଣ ହୋଇଥାଏ କିମ୍ବା ପରବର୍ତ୍ତୀ ସମୟରେ, ପର ସମୟରେ କ'ଣ ହେଇଥାଏ, ଆମେ ଯଦି ବାକ୍ୟରେ ଦେଖିପାରିବା, ଆମେ ବୁଝିପାରିବା। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ସର୍ବପ୍ରଥମେ ତର୍କ ବିତର୍କ ବିଷୟ କ'ଣ କହୁଅଛି ଦେଖିବା। ବାକ୍ୟ ଆଡ଼ୁ ଦେଖିବା। ଫିଲିପି ପୁସ୍ତକ 2 ଅଧ୍ୟାୟ ତାର 14 ପଦ ଦେଖିବା। ଫିଲିପି ପୁସ୍ତକ 2 ଅଧ୍ୟାୟ ତାର 14 ପଦ ଦେଖିବା।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ, ବଚସା ଏବଂ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ଆମେମାନେ ଅନେକ କାର୍ଯ୍ୟ, ଏ ଜାଗତିକ କାର୍ଯ୍ୟ କରିଥାଉ, ଅର୍ଥାତ୍ ପାରିବାରିକ ବିଷୟରେ କିଛି ନା କିଛି କାର୍ଯ୍ୟ କରିଥାଉ ବା ସାଙ୍ଗସାଥିମାନଙ୍କ ସହିତ କିଛି କାର୍ଯ୍ୟ କରିଥାଉ କିମ୍ବା କୌଣସି ଧର୍ମ ଲୋକଙ୍କ ସହିତ ମିଳନ ଭାବରେ ଆମେ କାର୍ଯ୍ୟ କରିଥାଉ, ବିଭିନ୍ନ ଜାତି ଲୋକଙ୍କ ସହିତ ମିଶିକି କିଛି ନା କିଛି କାର୍ଯ୍ୟ କରିଥାଉ। ଆମେମାନେ ଯେଉଁ ସ୍ଥାନରେ ଥାଇ କାର୍ଯ୍ୟ କରୁଛୁ, ସେଠି ଥାଇପାରନ୍ତି ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଚିନ୍ତାଧାରଣାରେ ଥିବା ଲୋକମାନେ ଥାଆନ୍ତି ବା ବିଭିନ୍ନ ଭାଷାର ଲୋକମାନେ ଥାଆନ୍ତି। କିନ୍ତୁ ଆମେ ଯେକୌଣସି କାର୍ଯ୍ୟ ସେମାନଙ୍କ ସହିତ ଯଦି କରିଥାଉ, ଆମେ କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ବିଷୟ ମନେ ରଖିବା। କ'ଣ? ବାକ୍ୟ ଏପରି ଶିକ୍ଷା ଦେଇଥାଏ, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ଆମମାନଙ୍କୁ ପ୍ରଭୁ ଏତେ ସୁନ୍ଦର ବିଷୟ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଯଦି ଆମେ ଯାହାଙ୍କ ସହିତ ମିଶି କାର୍ଯ୍ୟ କରୁଛୁ, ସେଠାରେ ସମସ୍ତେ ସମାନ ରହିବେନି। ଯେଭଳି ଭାବରେ ଆମର ହାତରେ ପାଞ୍ଚଟି ଆଙ୍ଗୁଠି ଅଛି, ସବୁ ଆଙ୍ଗୁଠି ସମାନ ନୁହେଁ। ଠିକ୍ ସେପରି ହାତ କିନ୍ତୁ ଏକ ମିଳନ ଭାବରେ ସମସ୍ତ କିଛି କାର୍ଯ୍ୟ କରିଥାଏ। ଆମେମାନେ ମଧ୍ୟ ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଗୁଣ, ଭାଷା, ରଙ୍ଗ, ରୂପ ଏପରି ଲୋକ ଥାଆନ୍ତି। କିନ୍ତୁ ଆମେ ସମସ୍ତ ସହିତ ଏକ ସମାଧାନରେ ବା ପ୍ରେମରେ ଆମେ କାର୍ଯ୍ୟ କରିବା। ବାକ୍ୟ ଶିକ୍ଷା ଦିଏ, ତର୍କ ବିତର୍କ ଆମମାନଙ୍କୁ କ୍ଷତି। ସେଥିପାଇଁ ପ୍ରଭୁ କୁହନ୍ତି, ବଚସା ଏବଂ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। କିନ୍ତୁ କେତେକ ଲୋକ ଅଛନ୍ତି, ଛୋଟ ବିଷୟରେ ରାଗିଯାଆନ୍ତି, ଛୋଟ ବିଷୟରେ ଜିଦ୍ କରନ୍ତି ଯେ ମୁଁ ଯାହା କହୁଛି ତାହା ଠିକ୍, ମୁଁ ଯାହା କରୁଛି ତାହା ଭଲ, ତୁମେ ସେସବୁ ମାନିବାକୁ ପଡ଼ିବ। ଆମେ ଅନ୍ୟକୁ ଏକ ଜବରଦସ୍ତ କରିଥାଉ କିମ୍ବା ମାନେ ସେମାନଙ୍କୁ ଏକ ପ୍ରକାର ମାନେ ଏପରି ତାଙ୍କୁ ଭୟଭୀତ କରିଥାଉ ଯେ ମୁଁ ଯାହା କହୁଛି ତା ଠିକ୍, ତୁମେ ସବୁ ମାନିବାକୁ ପଡ଼ିବ, ଯଦି ନ ମାନିବ ତୁମକୁ ଛାଡ଼ିବିନି, ତୁମେ କରିବାକୁ ବାଧ୍ୟ। ଏହିପରି ଝଗଡ଼ାଝାଟି କରି ବା ବଚସା କରି ତର୍କ ବିତର୍କ କରିବା ପାଇଁ ଆମମାନେ ଏ ଜଗତରେ ନାହୁଁ। ପ୍ରଭୁ ଆମମାନଙ୍କୁ ଉତ୍ତମ ଜ୍ଞାନ, ଉତ୍ତମ ବ୍ୟବହାର କରିବା ପାଇଁ, ଉତ୍ତମ ଭାବରେ ଆମେ ବଞ୍ଚିବା ପାଇଁ ଆମମାନଙ୍କୁ ଉତ୍ତମ ଗୁଣ ଏପରି ଭାବରେ ଆମକୁ ଶିକ୍ଷା ଦେଉଛନ୍ତି। ସେଥିପାଇଁ ସେ କୁହନ୍ତି, ବଚସା ଓ ତର୍କ ବିତର୍କ ବିନା କାର୍ଯ୍ୟ କର। ଯେକୌଣସି କାର୍ଯ୍ୟ କରିବା ସମୟରେ ଆମେ ଏପରି କାର୍ଯ୍ୟ କରିବା। ଦେଖିବା ଆଉ ଏକ ବାକ୍ୟ, ତୀତସ 3 ଅଧ୍ୟାୟ ତାର 9 ପଦ। ତୀତସ 3 ଅଧ୍ୟାୟ ତାର 9 ପଦ। ସେଠି ମଧ୍ୟ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଅନେକ ଶିକ୍ଷା ଦେଇଥାଏ। ଦେଖିବା ତୀତସ 3 ଅଧ୍ୟାୟ ତାର 9 ପଦ।
କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ, ବିରୋଧ, ଓ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ ଅନ୍ତର ହୁଅ।
କିନ୍ତୁ ବିତଣ୍ଡା, ବାଦ ଅନୁବାଦ, ବଂଶାବଳୀ, ବିରୋଧ ଓ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ ଅନ୍ତର ହୁଅ। ରୁହନ୍ତୁ, ରୁହନ୍ତୁ, ସେଠି ଥାଉ। ଏଠି ଲେଖା ଅଛି, କିନ୍ତୁ ବିତଣ୍ଡ ବିତଣ୍ଡା ଓ ବାଧା ଅନୁବାଦ।
ବିତଣ୍ଡା,
ଆମମାନେ ବେଳେବେଳେ ଆମମାନଙ୍କର ବ୍ୟବହାର ଅନ୍ୟକୁ ବାଧା ଦେଇଥାଏ, ଆମମାନଙ୍କର କଥାବାର୍ତ୍ତା ଅନ୍ୟକୁ କଷ୍ଟ ଦେଇଥାଏ, ଆମମାନଙ୍କର ଚାଲିଚଳନ ଦ୍ୱାରା ଅନେକଙ୍କୁ କିଛି ନା କିଛି କଷ୍ଟ ଯଦି ଦେଇଥାଏ, ଆମେ ସେଇ ବିଷୟକୁ ବା ଯେଉଁ ମାନେ ଯେଉଁ ବ୍ୟବହାର କରୁଛୁ, ଯେଉଁ ଶବ୍ଦ ବ୍ୟବହାର କରୁଛୁ ବା ଆମମାନଙ୍କର ଚାଲିଚଳନ ଯେଉଁଟା ଖରାପ ଚାଲିଚଳନ ଅନ୍ୟକୁ ଯଦି କଷ୍ଟ ଦେଇଥାଏ, ଅନ୍ୟକୁ ବାଧା ଦେଇଥାଏ, ତାହେଲେ ଆମେ ତାକୁ ସଠିକ୍ କରିବା ପାଇଁ ଚେଷ୍ଟା କରିବା, ଠିକ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଏକ ବିଷୟ ସେଠି ଲେଖା ଅଛି, ବଂଶାବଳୀ ବିଷୟରେ ବି କିଏ କେତେକ ଲୋକ ଅଛନ୍ତି ତର୍କ ବିତର୍କ। ବଂଶ, ଆମର ବଂଶ ବହୁତ ବଡ଼ ବଂଶ, ଆମର ବଂଶ ବହୁତ ଭଲ ବଂଶ, ଆଉ ତୁମର ଖରାପ, ଏମିତି ଆମେ ସେଇ ବିଷୟରେ ମଧ୍ୟ ତର୍କ ବିତର୍କ ହେଇଥାଏ। ଆଉ ଏକ ବିଷୟ ଲେଖା ଅଛି ବିରୋଧ। ଦେଖନ୍ତୁ, ଅନ୍ୟକୁ ବିରୋଧ ଏପରି କରନ୍ତି। କେତେକ ଲୋକ ଅଛନ୍ତି, ତାଙ୍କର ନିଜର ଲୋକଙ୍କୁ ଇଚ୍ଛା କରନ୍ତି, ପର ଲୋକକୁ ଘୃଣା କରି ଭାବରେ, ମାନେ ଘୃଣା କରିବା ଧାରଣାରେ ସେମାନେ କଥାବାର୍ତ୍ତା ହୁଅନ୍ତି। ବିରୋଧୀ ଜଣଙ୍କ ସହିତ ଆମେ ବିରୋଧ ହେବା ପାଇଁ ଆମମାନଙ୍କର ଜୀବନ ସେଥି ନିମନ୍ତେ ନୁହେଁ। ଆମେ ଚେଷ୍ଟା କରିବା ସମସ୍ତ ସହିତ ସମାଧାନ ରହିବା ପାଇଁ। ଜଣଙ୍କୁ ବିରୋଧୀ ହେବା ଦ୍ୱାରା ଆମମାନଙ୍କର ଲାଭ ହେବନି, କିନ୍ତୁ କ୍ଷତି ହେବ। ବର୍ତ୍ତମାନ ସମୟ ପାଇଁ କ୍ଷତି ହେବ, ଆଗାମୀ ଦିନ ପାଇଁ ମଧ୍ୟ ଆମମାନଙ୍କୁ କ୍ଷତି ହେବ। ଚେଷ୍ଟା କରିବା ସମସ୍ତ ସହିତ ସମସ୍ତ ସମୟରେ ସମାଧାନ ରହିବା ପାଇଁ ଆମମାନେ ଚେଷ୍ଟା କରିବା। ଆଉ ଏକ ବିଷୟ ଲେଖା ଅଛି, ବ୍ୟବସ୍ଥା ବିଷୟକ
ବାଗଯୁଦ୍ଧର ଅନ୍ତର।
ଅନେକ ଧର୍ମର ଲୋକ ଅଛନ୍ତି, ଜାତିର ଲୋକ ଅଛନ୍ତି, ବିଭିନ୍ନ ପ୍ରାନ୍ତର ଲୋକ ଅଛନ୍ତି। କିଏ କିଏ ବ୍ୟବସ୍ଥା ବିଷୟରେ, ଅର୍ଥାତ୍ ହିନ୍ଦୁମାନେ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ, ଏପରି ବିଭିନ୍ନ ଧର୍ମର ଲୋକ ଅଛନ୍ତି। କୌଣସି ଗ୍ରନ୍ଥ ବିଷୟରେ ହଉ, କୌଣସି ବିଶ୍ୱାସ ବିଷୟରେ ଆମେ ଅନ୍ୟକୁ ବାଧା ଯେମିତି ସୃଷ୍ଟି ନ କରୁ, ନିଜକୁ ଟିକେ ସତର୍କ ହେବା ବା ଆମେ ସେମାନଙ୍କୁ ଏଇ ଯେଉଁ ବ୍ୟବସ୍ଥା ବିଷୟରେ ବାଗଯୁଦ୍ଧ କରିବାନି। ଆମେମାନେ ଜାଣୁ ଯେ ଯୁଦ୍ଧ କରିବା ବିଭିନ୍ନ ପ୍ରକାରର ଯୁଦ୍ଧର ଶୈଳୀ ଅଛି। କିଏ କିଏ ଅସ୍ତ୍ର ଧରି, କିଏ କିଏ ଗୁଳି ଧରି ଯୁଦ୍ଧ କରନ୍ତି। ଆମେମାନେ ଜାଣୁ ଇଣ୍ଡିଆ ପାକିସ୍ତାନର ଯେଉଁ ଆର୍ମି ମାନେ ବର୍ଡ଼ରରେ ସେଠି ଯୁଦ୍ଧ ହେଇଥାଏ। କିନ୍ତୁ ଆମେମାନେ ଜାଣିଥାଉ, ଏଇ ଆଉ ଏକ ବିଷୟ ଜାଣିବା ଯେ ପାରିବାରିକ ଯୁଦ୍ଧ ବି ଅଛି। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ କଥାବାର୍ତ୍ତା ହେଇକି ସେମାନେ ଯୁଦ୍ଧ କରନ୍ତି ବା ଆଡ଼ୋଶୀ ପଡ଼ୋଶୀ ବିଷୟ ଆମେ ଦେଖିଥାଉ, ବାକଯୁଦ୍ଧ ବା କଥାବାର୍ତ୍ତାରେ ଏପରି ଯୁଦ୍ଧ ହୁଅନ୍ତି, ବହୁତ ମାନେ ଖରାପ ଭାଷା, ଦୁର୍ଭାଷା ବ୍ୟବହାର କରନ୍ତି। ଦେଖନ୍ତୁ, ବାକ୍ୟ କୁହେ ବ୍ୟବସ୍ଥା ବିଷୟରେ ବାକଯୁଦ୍ଧ ଅନ୍ତର ହେବା, ଅର୍ଥାତ୍ ମାନେ ତାଠୁ ଦୂର ହେବା। ବ୍ୟବସ୍ଥା ବିଷୟରେ ହଉ ବା କୌଣସି ଅନ୍ୟ ଲୋକର ବ୍ୟକ୍ତିଗତ ବିଷୟରେ ଆମେ କାହା ସହିତ ତର୍କ ବିତର୍କ ହେବା ବିଷୟରେ ହଉ, ଯୁଦ୍ଧ କରିବା, ଏଇସବୁ ଖରାପ ବିଷୟକୁ ଆମେ ଟିକେ ଦୂର ରହିବା। ସେଠି ଆଉ ଏକ ବିଷୟ ଲେଖା ଅଛି ଶେଷରେ, କାରଣ ସେହି ସବୁ କ୍ଷତିଜନକ।
କ୍ଷତିଜନକ ଓ ଅସାର।
କେଉଁ ସବୁ କ୍ଷତି ବିଷୟ ପ୍ରଭୁ କହୁଛନ୍ତି? ତର୍କ ବିଷୟ କରିବା ବା ବାଧା ଅନୁବାଦ, ବଚସା କରିବା, ଏସବୁ ବିଷୟ ଆମମାନଙ୍କୁ କ'ଣ କରିଥାଏ? କ୍ଷତି କରିଥାଏ। ଅର୍ଥାତ୍ ସେଠି ବି ଅସାର ବିଷୟ, ଯେଉଁ ସେଇ ବିଷୟ ଦ୍ୱାରା ଆମ କୌଣସି ଲାଭ ହେବନି। ଆମେ ଜଣଙ୍କ ସହିତ ଯଦି ଆର୍ଗୁମେଣ୍ଟ କରିବା, ଅର୍ଥାତ୍ ବଚସା କରିବା, ତର୍କ ବିତର୍କ କରିବା, ଆମର କୌଣସି ଲାଭ ହେବନି। କିନ୍ତୁ ଆମେ ଚେଷ୍ଟା କରୁଥିବା, ତର୍କ ବିତର୍କ ହେଇ ଆମେ ଭାବୁଥିବା ଆମକୁ ସେମାନେ ଜାଣନ୍ତୁ, ଆମକୁ ସେମାନେ ବୁଝନ୍ତୁ। ତର୍କ ବିତର୍କ ଦ୍ୱାରା ସେମାନେ ବୁଝିପାରିବେନି। ଆମେମାନେ ଶାନ୍ତ ସହିତ, ସମାଧାନ ସହିତ, ପ୍ରେମ ସହିତ ଆମେ ଯଦି କହିବା, ତାହେଲେ ସେମାନେ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆମେମାନେ ରାଗରେ ବା କ୍ରୋଧ ହେଇ, ଈର୍ଷାରେ ଯଦି ଆମେ ତାଙ୍କ ସହିତ ବାକଯୁଦ୍ଧ କରିବା, ତାହେଲେ ସେମାନେ ବୁଝିବେନି। ସେଥିପାଇଁ ବାକ୍ୟ କହୁଅଛି, କାରଣ ସେହିପରି ତର୍କ ବିତର୍କ ଦ୍ୱାରା କ'ଣ ହେଇଥାଏ? କ୍ଷତି ହେବ ଆମମାନଙ୍କୁ।
ଆମମାନଙ୍କ ଜୀବନ ଉପରେ, ଆମମାନଙ୍କର ଚରିତ୍ର ଉପରେ ବା ଆମମାନଙ୍କର ଜୀବନ ଉପରେ ବିଭିନ୍ନ ପ୍ରକାରର ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ତର୍କ ବିତର୍କର କରିବା ଦ୍ୱାରା ବର୍ତ୍ତମାନ ପାଇଁ ଏବଂ ପରିବର୍ତ୍ତନ ସମୟ ପର ସମୟ ପାଇଁ ପରେ ବି ଆମମାନଙ୍କୁ ଭବିଷ୍ୟତ ବି ଆମମାନଙ୍କ ପାଇଁ ଏକ ଖରାପ ପ୍ରଭାବ ପଡ଼ିବ, କ୍ଷତି ହେବ। ସେଥିପାଇଁ ଲେଖା ଅଛି, ଆମେମାନେ ତର୍କ ବିତର୍କ କରିବା ଦ୍ୱାରା କ୍ଷତି ହେବ ଏବଂ ସେ ତର୍କ ବିତର୍କ ଏକ ଅସାର ବିଷୟ, ଯାହାକି ଆମମାନଙ୍କୁ କୌଣସି ଲାଭ ହେବନି, ଅର୍ଥ ରହିବନି। ସେଥିପାଇଁ ଆମମାନେ ସେଇ ବିଷୟକୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରିବା। ଏଠି ଆମେ ପ୍ରଥମ ବିଷୟ ଦେଖୁଥିଲୁ, ଫିଲିପି ପୁସ୍ତକ 2 ଅଧ୍ୟାୟ ତାର 15 ପଦ ଯଦି ଦେଖିବା,
ବଚସା ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
15 ପଦ ଦେଖିବା।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ
ଯେପରି ଆମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ
ଏହି କୁଟିଳ ବିପଥଗାମୀ
ଏ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
ଲେଖା ଅଛି, ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି ଯାହାକି ଆମେମାନେ ଅନିନ୍ଦନୀୟ ସନ୍ତାନ ସନ୍ତତି ପରି ରହିବା। କାହିଁକି ଏଇ ଜଗତ ହେଲା କୁଟିଳ ବ୍ୟକ୍ତିମାନେ ଏ ଜଗତରେ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ଆର୍ଗୁମେଣ୍ଟ ଅର୍ଥାତ୍ ତର୍କ ବିତର୍କ କରି ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିବା ପାଇଁ, ଆମମାନଙ୍କର ଉତ୍ତମ ଗୁଣକୁ ଖରାପ କରିବା ପାଇଁ, ଆମମାନଙ୍କର ଜୀବନ ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିବା ପାଇଁ, ମାନେ ବିଚ୍ଛିନ୍ନ କରିବା ପାଇଁ, ଆମମାନଙ୍କ ଜୀବନ ଖରାପ କରିବା ପାଇଁ ସେମାନେ କୁଟିଳତା ବ୍ୟବହାର କରନ୍ତି। ସେଥିପାଇଁ ବାକ୍ୟ ଲେଖା ଅଛି, ପଢ଼ିବା। ଯେପରି ତୁମେମାନେ ନିର୍ଦ୍ଦୋଷ, ଆମେମାନେ ନିର୍ଦ୍ଦୋଷ ହେବା, କୌଣସି ଦୋଷ ଯେପରି ଆମମାନଙ୍କ ଜୀବନ ରହିବ, ନିର୍ଦ୍ଦୋଷ ହେବା, ଅମାୟିକ ଅର୍ଥାତ୍ ଆମେମାନେ ନିଜକୁ ସରଳ ହେବା, ନିଜକୁ ସରଳ ହେବା ପାଇଁ ଚେଷ୍ଟା କରେ।
ନିର୍ଦ୍ଦୋଷ ଓ ଅମାୟିକ ହୋଇ ସରଳ
ବେଳେବେଳେ ଆମର ଚତୁଃପାର୍ଶ୍ୱରେ ଥିବା ନିଜର ବନ୍ଧୁବାନ୍ଧବ କୁହନ୍ତି, ସରଳ ରହିଲେ ସମସ୍ତେ ମାଡ଼ି ବସିବେ। କିନ୍ତୁ ପ୍ରକୃତରେ ଯଦି ଆମେ ସରଳ ରହିବା, ଜୟ କରିବା। ଯେଭଳି ଭାବରେ କୁହାଯାଏ, ପର୍ବତ ମଧ୍ୟ ତରଳି ଯିବ। ଆମେ ଯଦି ଈଶ୍ୱରଙ୍କର ସାହାଯ୍ୟ ଦ୍ୱାରା ପବିତ୍ର ରହିବା, ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ଯଦି ଆମେ ସରଳ ହୋଇ, ମାନେ ତର୍କ ବିତର୍କ ନ ହୋଇ, ନିର୍ଦ୍ଦୋଷ ହୋଇ ସରଳ ଯଦି ରହିବା, ପ୍ରଭୁ ନିଶ୍ଚୟ ଆମମାନଙ୍କୁ କାର୍ଯ୍ୟ କରିବେ।
ନିର୍ଦ୍ଦୋଷ
ଏ କୁଟିଳ ଜଗତ ଭିତରୁ ଆମମାନଙ୍କୁ କ'ଣ କରିବେ? ସେ ଉଦ୍ଧାର କରିବା ପାଇଁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିବେ। ଲେଖା ଅଛି, ତାପରେ ଦେଖିବ, ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୋଇ
ସେମାନଙ୍କ ମଧ୍ୟରେ
ସେ କୁଟିଳତ ବଂଶମାନଙ୍କ ମଧ୍ୟରୁ
ତୁମ୍ଭେମାନେ ଜୀବନର ବାକ୍ୟ ଧରି
ଆମ୍ଭେମାନେ ଜୀବନର ବାକ୍ୟ ଧରିବା। ଦେଖନ୍ତୁ, ଯେଉଁ ଲୋକମାନେ ଯେଉଁ ଶବ୍ଦ ବ୍ୟବହାର କରନ୍ତି ବା ଲୋକ ଯେଉଁ କଥା କୁହନ୍ତି, ସେ କଥା ଧରିକି ଆମେ ଚାଲିବାନି। ଲୋକମାନଙ୍କର କଥା କୁହନ୍ତି କିଏ କିଏ, ନାଇଁ ସମାଜ ଏଇଭଳି କଥା କହୁଛନ୍ତି, ଷ୍ଟାଇଲରେ କଥାବାର୍ତ୍ତା ହେଉଛନ୍ତି, ଆମେ ବି ସେଇ ଷ୍ଟାଇଲରେ କଥା ହେବା। ହେଇ ଚାଲ ଜଣକୁ ହାଣିବା, ଜଣକୁ ମାରିବା। ଗୋଟେ କିଛି ବିଭିନ୍ନ ପ୍ରକାର ଢଙ୍ଗ ମଧ୍ୟ ଅଛି, ବିଭିନ୍ନ ଷ୍ଟାଇଲରେ କଥାବାର୍ତ୍ତା କରିବା ମଧ୍ୟ ଶୈଳୀ ଅଛି। କିନ୍ତୁ ଆମେ ଜୀବିତ ବାକ୍ୟ ଧରିବା, ଲୋକମାନଙ୍କର କଥା ନୁହେଁ। ଜୀବିତ ପରମେଶ୍ୱର, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯିଏ ଆମମାନଙ୍କୁ ସେ ଦେଖୁଛନ୍ତି ଆମମାନଙ୍କର ବ୍ୟବହାର କିପରି ଅଛି, ସେ ପରମେଶ୍ୱର କୁହନ୍ତି ଆମେମାନେ ତାଙ୍କର ସନ୍ତାନ ହୋଇ ଅନିନ୍ଦନୀୟ ପରି ବା ଆମେମାନେ ମଧ୍ୟ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୋଇ ସେମାନଙ୍କ ମଧ୍ୟରେ, ଅର୍ଥାତ୍ କୁଟିଳ ବଂଶମାନଙ୍କ ମଧ୍ୟରେ ଆମେମାନେ କ'ଣ କରିବା? ଜୀବିତ ବାକ୍ୟ ଧରି ଜଗତରେ ଜ୍ୟୋତି ପରି ରହିବା। ଜଗତରେ ଏକ ଏପରି ରହିବା ଯେ ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ହେବା।
ପାଉଅଛ।
ଆମେମାନେ ଜଗତରେ ଏକ ଜ୍ୟୋତି ଅଟୁ। ଆମମାନଙ୍କର ଆଲୋକକୁ ସମସ୍ତଙ୍କୁ କ'ଣ କରିବା? ଆଲୋକ ଦେଖେଇବା, ଅର୍ଥାତ୍ ପ୍ରକାଶିତ କରିବା। ଯଦି ଏ ଜାଗତିକ ଲୋକ ଯେଭଳି ଅନ୍ଧାର ଅଛନ୍ତି, ଖରାପ ଭାଷା ବ୍ୟବହାର କରନ୍ତି, ତର୍କ ବିତର୍କ କରନ୍ତି, ବଚସା କରନ୍ତି, ଯଦି ଆମେମାନେ କରିବା ତାହେଲେ ଆମେମାନେ ଆଲୋକର ସନ୍ତାନ ନୁହେଁ, ଆମେମାନେ ଅନ୍ଧାର ହେଇଥାଉ। ସେଥିପାଇଁ ବାକ୍ୟ ଏପରି କୁହେ, ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ଦେଇ ଆମମାନଙ୍କୁ ଚେତନା ଦେବା ପାଇଁ କୁହନ୍ତି, ତର୍କ ବିତର୍କ କରିବା ଦ୍ୱାରା ଆମମାନଙ୍କର ସମୟ ନଷ୍ଟ ହେଇଥାଏ। ତର୍କ ବିତର୍କ, ବହୁତ କିଛି ଲୋକ ଅଛନ୍ତି ତର୍କ ବିତର୍କ କରନ୍ତି, ସେମାନେ କୌଣସି ଏପରି ପ୍ରଶ୍ନ ପଚାରନ୍ତି ଯେ କୌଣସି ଉତ୍ତର ନଥାଏ, ମାନେ ଅର୍ଥ ନଥିବା ପ୍ରଶ୍ନ, ମାନେ ସମାଧାନ ନଥିବା ପ୍ରଶ୍ନକୁ ସେମାନେ ପଚାରି ଆମମାନଙ୍କୁ କ'ଣ କରନ୍ତି?
ଆମ ବିଶ୍ୱାସ ଟଳମଳ
ଆମକୁ ତର୍କ ବିତର୍କ କରି ଆମମାନଙ୍କର ବିଶ୍ୱାସକୁ ଟଳମଳ କରିବା ପାଇଁ, ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ଠାରେ ଯେଉଁ ନିର୍ଭର ହୋଇ ଆମମାନେ ବିଶ୍ୱାସ କରୁ, ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ବିଷୟରେ ଆମେ କ'ଣ ହେଇଥାଉ?
ଅସ୍ଥିର
ଅସ୍ଥିର ହେଇଯାଇଥାଉ। ସେଥିପାଇଁ ଆଉ ଏକ ବିଷୟ ଯଦି ଦେଖିବା, ହିତୋପଦେଶକ 15 ଅଧ୍ୟାୟ ତାର 28 ପଦ ଦେଖିବା।
ଧାର୍ମିକର ମନ ବିବେଚନା କରି ଉତ୍ତର ଦିଏ।
ଧାର୍ମିକର ମନ ବିବେଚନା କରି ଉତ୍ତର। ଦେଖନ୍ତୁ, ଧାର୍ମିକ ଯିଏ ଈଶ୍ୱରଙ୍କ ଠାରେ ଭୟ ଭକ୍ତି ରହି ନିଜକୁ ପବିତ୍ର କରି ଈଶ୍ୱରଙ୍କର ସନ୍ତାନ ହୋଇ ଯଦି ସେ ଧାର୍ମିକ ଭାବରେ ରହୁଛି, ଜଣେ ଧାର୍ମିକ ଲୋକ ସେ କ'ଣ କରେ?
ମନ ବିବେଚନା କରି
ଧାର୍ମିକ ଲୋକ ମନ ବିବେଚନା କରି ଉତ୍ତର ଦିଏ।
ଉତ୍ତର ଦିଏ। ମାତ୍ର ଦୁଷ୍ଟମାନଙ୍କ ମୁଖ
ମାତ୍ର ଦୁଷ୍ଟମାନଙ୍କ ମୁଖ ମନ୍ଦ କଥା ଢାଳି ପକାନ୍ତି।
ମନ୍ଦ କଥା ଢାଳି ପକାଏ। ଢାଳି ପକାଏ।
ଦେଖନ୍ତୁ, ଦୁଷ୍ଟମାନେ ଯେଉଁ କଥା କୁହନ୍ତି, ସେମାନେ ଏମିତି ଢାଳି ପକାନ୍ତି, ମାନେ ପକେଇ ଦିଅନ୍ତି, ଫିଙ୍ଗି ଦିଅନ୍ତି, ମାରି ଦିଅନ୍ତି। କିନ୍ତୁ ସେମାନେ ଭାବିବେନି ଯେ ଏଇ ଯେଉଁ ଶବ୍ଦଟି ମୁଁ ବ୍ୟବହାର କରିବି, ଏ ଶବ୍ଦ ଦ୍ୱାରା ମୋର ପ୍ରତିବାସୀକୁ କିପରି କ୍ଷତି କରିବ, ଦୁଃଖ ଦେବ ବା ସମସ୍ୟାକୁ କାରଣ ଦେବ, ବା ସେଇ ମୋର ଯେଉଁ ବାକ୍ୟ ଯେଉଁ ବ୍ୟବହାର କରୁଛି, ସେ ବାକ୍ୟ ଦ୍ୱାରା କାଳେ ତା ମନକୁ ବାଧା ହେବ, ସେ କିଛି ଭାବିବନି। ଦୁଷ୍ଟ ଲୋକ, ମାତ୍ର ଦୁଷ୍ଟ ଲୋକ କ'ଣ କରେ?
ଦୁଷ୍ଟମାନଙ୍କ ମୁଖ
ହଁ, ଦୁଷ୍ଟମାନଙ୍କର ମୁଖ ମନ୍ଦ କଥା କ'ଣ କରେ?
ମନ୍ଦ କଥା ଢାଳି ପକାଏ।
ଢାଳି ପକାଏ। କିନ୍ତୁ ଜଣେ ଧାର୍ମିକ ଲୋକଙ୍କର ମନ ବିବେଚନା କରେ।
ବିବେଚନା କରି ଉତ୍ତର ଦିଏ।
ଧାର୍ମିକ ଲୋକ କ'ଣ କରେ? କିଛି କହିବା ପୂର୍ବରୁ ନିଜକୁ ଭାବିବ, ମୁଁ ଏଇ ଯେଉଁ ଶବ୍ଦ ବ୍ୟବହାର କରିବି ତାହାଙ୍କୁ କ'ଣ ବାଧା ଦେବ ନା ତାଙ୍କୁ ଉପକାର ହେବ ନା ଅପକାର ହେବ, କିନ୍ତୁ ସେ ଭାବିକି ସେ କହିବ।
ଚିନ୍ତା କରିବାକୁ।
ଏହିପରି ଭାବନା କିଏ ଦିଅନ୍ତି ଧାର୍ମିକକୁ? ଈଶ୍ୱର ଦିଅନ୍ତି। ଯେଉଁମାନେ ଈଶ୍ୱରଙ୍କ ଠାରେ ଭୟଭକ୍ତି ରୁହନ୍ତି, ସେମାନେ ଧାର୍ମିକ ହେବେ। ସେଇ ଧାର୍ମିକ ବ୍ୟକ୍ତି ତାଙ୍କର ମନରେ ବିବେଚନା କରି ସେ ଉତ୍ତର ଦିଅନ୍ତି। କିନ୍ତୁ ଆମେ ସରଳ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମେମାନେ ତର୍କ ବିତର୍କ ହେବା ନାହିଁ। ତର୍କ ବିତର୍କ ଆମମାନଙ୍କ ଜୀବନର ବହୁତ କିଛି କ୍ଷତି ଆଣିଥାଏ। ଆଉ ଏକ ବିଷୟ ଦେଖି ଆମେ ଆଗେଇ ଯିବା। ସେ ହିତୋପଦେଶକ 15 ଅଧ୍ୟାୟ ତାର ପ୍ରଥମ ପଦ ଦେଖନ୍ତୁ। କୋମଳ ଉତ୍ତର।
କୋମଳ ଉତ୍ତର କ୍ରୋଧକୁ ଦମନ କରେ।
କୋମଳ ଉତ୍ତର କ୍ରୋଧକୁ କ'ଣ କରେ? ଦମନ କରେ। ଆଜି ଲୋକମାନେ ବହୁତ ମାନେ ବିଷୟରେ ଆମେ ଦେଖିଥାଉ, ଛୋଟ ବଡ଼ ସମସ୍ତଙ୍କୁ ଦେଖିଥାଉ। ଛୋଟ ବିଷୟ ଯଦି କହୁ, ସାଙ୍ଗେ ସାଙ୍ଗେ ରାଗି ଯାଆନ୍ତି, କାରଣ ସେମାନଙ୍କ ମଧ୍ୟରେ କୋମଳତା ନାହିଁ, ଅର୍ଥାତ୍ ସରଳ ମନ ନାହିଁ। ଯେଉଁମାନେ ଧାର୍ମିକ, ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର ହୁଅନ୍ତି, ସେମାନଙ୍କର ମନ କୋମଳ ଥାଏ ବା ସେମାନେ ସରଳ ରୁହନ୍ତି। ବାକ୍ୟ କୁହେ କୋମଳ ଉତ୍ତର। ପଢ଼।
କ୍ରୋଧକୁ ଦମନ କରେ।
କୋମଳ ଉତ୍ତର କ୍ରୋଧକୁ କ'ଣ କରେ?
ଦମନ କରେ।
ଦମନ କରେ। ହେଇଥାଇପାରେ ଆପଣଙ୍କର ପ୍ରତିବାସୀ ଜଣେ ରାଗି ଲୋକ, ତାହେଲେ ଆମେ କ'ଣ ଏପରି ଉତ୍ତର ଦେବା? କିପରି ଉତ୍ତର ଦେବା? କୋମଳ ଭାବରେ ଉତ୍ତର ଦେବା, ସରଳ ଉତ୍ତର ଦେବା। ଆମେ ରାଗିକି ତାଙ୍କ ସହିତ ଉତ୍ତର ଦେବାନି। ରାଗିବା ଦ୍ୱାରା କ'ଣ ହବ? ସେଠି ଲେଖା ଦ୍ୱିତୀୟ ବିଷୟରେ, ମାତ୍ର
କଟୁ ବାକ୍ୟ କୋପ ଜନ୍ମାଏ।
କଟୁ ବାକ୍ୟ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଆମେ ଯଦି ଜଣେ ରାଗି ଲୋକଙ୍କ ସାମ୍ନାରେ ବସି ଠିଆ ହେଇ ବା ବସି ତାଙ୍କ ସହିତ କଥାବାର୍ତ୍ତା ସମୟରେ ଆମେ ଯଦି କଟୁ ବାକ୍ୟ ଯଦି ବ୍ୟବହାର କରିବା, ତା ମନକୁ ଏପରି ବାଧା ଲାଗୁଥିବ, ସେଇଭଳି ଯଦି ଶବ୍ଦ ଉଚ୍ଚାରଣ କରିବା, ସେ ଆହୁରି ରାଗିଯିବ। ତାହା ଦ୍ୱାରା କ'ଣ ହବ? ସମସ୍ୟା ବଡ଼ ହବ, ଆମମାନଙ୍କର ଉତ୍ତମ ସମ୍ପର୍କ ବିଚ୍ଛିନ୍ନ ହେଇଯିବ, ଆମମାନଙ୍କର ସାକ୍ଷ୍ୟ ନଷ୍ଟ ହେବ, ଆମମାନଙ୍କର ବିଶ୍ୱାସର କୌଣସି ଅର୍ଥ ରହିବନି। ସେଥିପାଇଁ ଆମେମାନେ ଈଶ୍ୱରଙ୍କୁ ପ୍ରଶଂସା ଗୌରବ କରିବା ପାଇଁ ହେଲେ ନିଜେ ଏକ ଧାର୍ମିକ ଭାବରେ ରହି, ନିଜକୁ ନମ୍ର କରି, ନିଜକୁ ସରଳ କରି ଆମମାନଙ୍କର ବାକ୍ୟ କୋମଳ ବାକ୍ୟ ଆମେମାନେ ବ୍ୟବହାର କରିବା। କୋମଳ ବାକ୍ୟ କ'ଣ କରିଥାଏ? କ୍ରୋଧକୁ ଦମନ କରିଥାଏ। କଟୁ ବାକ୍ୟ କ'ଣ କରିଥାଏ?
କୋପ ଜନ୍ମାଏ।
କୋପ ଜନ୍ମାଏ। ସେଥିପାଇଁ ଆର୍ଗୁମେଣ୍ଟ ଅର୍ଥାତ୍ ତର୍କ ବିତର୍କ ବିଷୟରେ ଏଇ ଯେଉଁ ଶବ୍ଦ, ଏଇ ଯେଉଁ ବିଷୟ ମଧ୍ୟ ଆମେମାନେ ତର୍କ ବିତର୍କ ସମୟରେ ଆମେ ବହୁତ ସତର୍କ ରହିବା। ତର୍କ ବିତର୍କ ହେବା ଉଚିତ ନୁହେଁ। ହେବା ଦ୍ୱାରା ଆମର ନିଜକୁ କ୍ଷତି ହୁଏ, ଆଗାମୀ ଦିନ ମଧ୍ୟ ଆମେମାନେ ବହୁତ କ୍ଷତିରେ ପଡ଼ିଯାଇଥାଉ। ଆଉ ଏକ ବିଷୟ ଯଦି ଦେଖିବା, ସେଇ ହିତୋପଦେଶକ 26 ଅଧ୍ୟାୟ ତାର 17 ପଦ।
ଯେଉଁ ଲୋକ ପଥରେ ଯାଉ ଯାଉ
ଯେଉଁ ଲୋକ ପଥରେ ଯାଉ ଯାଉ
ଆପଣାର ଅସମ୍ପର୍କୀୟ ବିବାଦରେ
ଆପଣାର ଅସମ୍ପର୍କୀୟ ବିବାଦରେ ରାଗାନ୍ୱିତ ହୁଏ।
ରାଗାନ୍ୱିତ ହୁଏ,
ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଜିକାଲି ଅନେକ ଲୋକ ନିଜର ସମସ୍ୟା ଠାରୁ ଅଧିକ ଅନ୍ୟର ସମସ୍ୟା ଭିତରେ ମୁଣ୍ଡ ପୁରଉଛନ୍ତି। ଆମେ ମାନେ ବେଳେବେଳେ ଆର୍ଗୁମେଣ୍ଟ କରିଥାଉ, ଅର୍ଥାତ୍ ତର୍କ ବିତର୍କ କରିଥାଉ। ଆମର ନିଜର ବିଷୟ ବହୁତ କମ୍ ବିଷୟରେ ଆମେ ତର୍କ ବିତର୍କ ହେଇଥାଉ, କିନ୍ତୁ ବରଂ ଆମେ ବାହାର ଲୋକଙ୍କ ବିଷୟରେ, ଅନ୍ୟ ବିଷୟରେ, ଅନ୍ୟ ଧର୍ମ ବିଷୟରେ ହଉ, ଅନ୍ୟ ଜାତି ବିଷୟରେ ହଉ, ଅନ୍ୟ ଲୋକର ବିଷୟ ହଉ, ବେଶୀ କିଛି ତର୍କ ବିତର୍କ ହେଇଥାଉ। ଦେଖନ୍ତୁ, ଆମେ ଯଦି ଅନ୍ୟ ବିଷୟରେ ଯଦି ତର୍କ ବିତର୍କ ହେଇଥାଉ, ଏଇ ବାକ୍ୟ ଆମମାନଙ୍କୁ କ'ଣ କୁହେ ଆମେ ଦେଖିବା। ଏଠି ଲେଖା ଅଛି, ଯେଉଁ ଲୋକ ପଥରେ ଯାଉ ଯାଉ ଆପଣାର
ଅସମ୍ପର୍କୀୟ ବିବାଦ
ଅସମ୍ପର୍କୀୟ ବିବାଦରେ ରାଗାନ୍ୱିତ ହୁଏ,
ରାଗାନ୍ୱିତ ହୁଏ, ସେ କୁକୁରର କାନ ଧରିବା ଲୋକ ତୁଲ୍ୟ।
ସେ କୁକୁରର କାନ ଧରିବା ଲୋକର ତୁଲ୍ୟ।
ଆପଣମାନେ ବୁଝିପାରୁଛନ୍ତି, ଯଦି ଆମେ ଆମର ଅସମ୍ପର୍କ ବିଷୟରେ ଆମେମାନେ ଯଦି ଆମେ ସେଇ ଭିତରେ ପଶି ଆମେମାନେ ବିବାଦ କରିବା, ତର୍କ ବିତର୍କ ହେବା, କୁକୁର ଯିବା ସମୟରେ ତାର ତା ବାଟରେ ସେ ଯାଉଛି। ଆମେ ଯଦି ହଠାତ୍ ତା ପାଖକୁ ଯାଇ କୁକୁର କାନକୁ ଯଦି ଧରିଥାଉ, ଝିକିଥାଉ, ସେ କ'ଣ କରେ? ସେ ସାଙ୍ଗେ ସାଙ୍ଗେ ଆମକୁ କାମୁଡ଼ି ଦିଏ। ଠିକ୍ ସେପରି ଆମର ଅନାବଶ୍ୟକ ଅସମ୍ପର୍କ ବିଷୟରେ ଆମେ ଯଦି ତର୍କ ବିତର୍କ କରିଥାଉ, ନିଜକୁ କ୍ଷତି ଆମକୁ ହେବ। ଠିକ୍ ସେପରି ଆମେ ଚାଲି ଯାଉଥିବା କୁକୁରକୁ କାନ ଧରିବା ଯାହା, ଅସମ୍ପର୍କ ବିଷୟରେ ଆମେ ମୁଣ୍ଡ ଦେବା ତାହା। ସେଥିପାଇଁ ଆମେମାନେ ନିଜକୁ ସତର୍କ ରହିବା, ଆର୍ଗୁମେଣ୍ଟ, ତର୍କ ବିତର୍କ ହେବାନି, ବଚସା ହେବାନି, ସମସ୍ତ ସହିତ ସମାଧାନ ରହିବା ପାଇଁ ଚେଷ୍ଟା କରିବା। ଯେଉଁ ତର୍କ ବିତର୍କ ଦ୍ୱାରା ଆମେମାନଙ୍କର ନିଜର ସାକ୍ଷ୍ୟ ଖରାପ ହେଉଛି, ନିଜେ ଆମେ ବି କିଛି କୁପ୍ରଭାବ ପଡ଼ୁଛି, ତାହେଲେ ଆମେ ସେଇଠାରୁ ଟିକେ ଦୂର ହେଇଯିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଉଛି, ତର୍କ ବିତର୍କ ହେବା ଦ୍ୱାରା ବର୍ତ୍ତମାନ ଆଗାମୀ ଦିନ ପାଇଁ କ୍ଷତି ହେବ। ଦ୍ୱିତୀୟ ବିଷୟଟା, ଆମମାନଙ୍କର ସମୟ ନଷ୍ଟ ହେବ। ତୃତୀୟ ବିଷୟ କୁହାଉଛି, ମାନେ ତର୍କ ବିତର୍କ ହେବା ଦ୍ୱାରା, ଅସମ୍ପର୍କ ବିଷୟରେ ଆମେ ତର୍କ ବିତର୍କ ହେବା ଦ୍ୱାରା ଆମକୁ କ୍ଷତି ହେଇଥାଏ। ସେଥିପାଇଁ ଏ ତର୍କ ବିତର୍କ ବିଷୟରେ ନିଜକୁ ସତର୍କ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ନିଜକୁ ସତର୍କ ହେବା ପାଇଁ ହେଲେ ଆମେ ତର୍କ ବିତର୍କ ନ ହୋଇ ସମାଧାନ ସହିତ ସମସ୍ତ ସହିତ କଥାବାର୍ତ୍ତା ହେବା, କୋମଳ ବାକ୍ୟ ବ୍ୟବହାର କରି ଅନ୍ୟକୁ ଉତ୍ତର ଦେବା, କୁଟିଳ ବାକ୍ୟ ବ୍ୟବହାର କରିବାନି, ନିଜ ଏକ ଧାର୍ମିକ ହୋଇ ଭାବିଚିନ୍ତି ସହିତ ଆମେ ବ୍ୟବହାର କରିବା।